ଆତ୍ମହତ୍ୟାର ଅନ୍ୟ ନାମ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ଜାନୁଆରୀ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ଲେଖାଟି ପ୍ରକାଶ ପାଇବା ବେଳକୁ ନିର୍ବାଚନ ସରିଥିବ। ଫଳାଫଳ ଜାଣିବାକୁ ସମସ୍ତେ ଉତ୍କଣ୍ଠ ହୋଇ ରହିଥିବେ। ଆପାତତଃ ଏହା ଲେଖିବା ବେଳେ କର୍ଣ୍ଣପଟ ଉପରେ ଯେପରି ଆଘାତ ଚାଲିଛି, ସେଥିରୁ ଓଡ଼ିଶାର ପାଠକମାନେ ଅବ୍ୟାହତି ପାଇଛନ୍ତି। ସେଠାରେ କେବଳ ଲୋକସଭା ସକାଶେ ନିର୍ବାଚନ ହେଉଛି। ପଣ୍ଡିଚେରୀରେ ହେଉଛି ସ୍ଥାନୀୟ ବିଧାନସଭା ପାଇଁ ମଧ୍ୟ। ତେଣୁ ପ୍ରଚାରର ହାୱା ଓ ହଟ୍ଟଗୋଳ ଏଠାରେ ଭୀଷଣ। ଯେଉଁ ନିର୍ବାଚନ ମଣ୍ଡଳୀରେ ଏ ଲେଖକର ବସା, ସେଠାରୁ 6 ଜଣ ସରିକି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗତକାଲି ସଦ୍ୟ ଓକିଲାତି ପାସ୍ କରିଥିବା ଜଣେ ପ୍ରାର୍ଥୀ କହିଗଲେ, ମୁଁ ହେଲି ନିର୍ବାଚନ ମଣ୍ଡଳୀରେ ଏକମାତ୍ର ଶିକ୍ଷିତ ପ୍ରାର୍ଥୀ। ଆଜି ଜଣେ ସ୍ଥବିର ପ୍ରାୟ ବୃଦ୍ଧ ଦ୍ୱାରେ ଦ୍ୱାରେ କହି ବୁଲୁଛନ୍ତି, ଏ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମରେ କାରାକଷଣ ସହ୍ୟ କରିଥିଲି ଏକମାତ୍ର ମୁଁ। ମୋ ତ୍ୟାଗ ସହ ଅନ୍ୟମାନଙ୍କର ତୁଳନା କରି ଆପଣମାନଙ୍କ ଭୋଟ କାହାକୁ ଦେବେ ସ୍ଥିର କରିବେ। ବୃଦ୍ଧ ଦିନେ ନିଶ୍ଚୟ ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ସ୍ୱୀକାର କରିଥିଲେ। ଦେଶାତ୍ମବୋଧ ପ୍ରଣୋଦିତ ହୋଇ ସେ ତାହା କରିଥିଲେ ନିଶ୍ଚୟ। ସେଦିନ ତାଙ୍କୁ ଲୋକେ ଫୁଲମାଳ ଦେଇଥିଲେ। ଆଜି ପଇସା ଖର୍ଚ୍ଚ କରି ଖଣ୍ଡିଏ ଫୁଲମାଳ ବେକରେ ପକାଇଛନ୍ତି ବୋଲି ମନେ ହେଲା। ବୃଦ୍ଧଙ୍କୁ ଦେଖି ଗୋଟିଏ ବିଷାଦମୟ ସ୍ମୃତି ମନକୁ ଆସିଥିଲା। ମହାଭାରତରେ ଅଛି, ଆତ୍ମପ୍ରଶଂସା ଆତ୍ମହତ୍ୟା ସହ ସମାନ। ବୃଦ୍ଧଙ୍କୁ ବାଧ୍ୟ ହୋଇ ଆତ୍ମପ୍ରଶଂସା କରିବାକୁ ପଡ଼ୁଛି। ସବୁ ପ୍ରାର୍ଥୀଙ୍କ ମୁହଁର ଅବସ୍ଥା ଏକା ଭଳି। ନିଜକୁ ପରମ ସାଧୁ ଦେଖାଇ ହେବାର ଆବଶ୍ୟକତା ସହିତ ସୁଯୋଗ ପାଇବା ମାତ୍ରେ ପ୍ରତିପକ୍ଷକୁ ଶୈତାନ ବୋଲି ଚିତ୍ରିତ କରିବାର କର୍ତ୍ତବ୍ୟବୋଧର ଅଦ୍ଭୁତ ମିଶ୍ରଣ। ଏହିଭଳି ବିକଳ ଦୃଶ୍ୟ ଏକ ମୌଳିକ ପ୍ରଶ୍ନ ଉତ୍ଥାପିତ କରେ। ଗଣତନ୍ତ୍ର ଏକ ସୁସ୍ଥ ବ୍ୟବସ୍ଥା। ଆତ୍ମପ୍ରଶଂସା ଓ ଅନ୍ୟର ଚରିତ୍ର ସଂହାର ଭଳି ଦୁଇଟି ଅସୁସ୍ଥ ପନ୍ଥାର ଆଶ୍ରୟ ନେବାକୁ ଏହା ପ୍ରାର୍ଥୀକୁ ବାଧ୍ୟ କରିବ କାହିଁକି? ଦ୍ୱିତୀୟ ପ୍ରଶ୍ନଟି ଅତି ସାଧାରଣ। ପ୍ରଚାରର ପ୍ରାବଲ୍ୟ ଦ୍ୱାରା କେହି ଅଧିକ ଯୋଗ୍ୟ ହୋଇଯାଏ ନା। ଅଥଚ ଦେଖାଯାଏ, ଯାହାର ପ୍ରଚାର ନାହିଁ ତାର ସାଫଲ୍ୟ ବି ନାହିଁ। ଅର୍ଥାତ୍ ସମଗ୍ର ନିର୍ବାଚନ ପଦ୍ଧତି ଭୁଲ ମୂଲ୍ୟବୋଧ ଉପରେ ପରିଚାଳିତ। ତେବେ କ'ଣ ଗଣତନ୍ତ୍ରର ଭୁଲ? ଗଣତନ୍ତ୍ର ପଦ୍ଧତି ହିସାବରେ ଚମତ୍କାର, କିନ୍ତୁ ସେ ପଦ୍ଧତିରୁ ଯଥାର୍ଥ ଭାବରେ ଉପକୃତ ହେବା ଭଳି ଯୋଗ୍ୟତା ଆମେ ଅଦ୍ୟାବଧି ଆୟତ୍ତ କରିପାରୁନାହୁଁ। ଯେଉଁ ଦାୟିତ୍ୱବୋଧ ସେଥିପାଇଁ ପ୍ରାଥମିକ ଭାବରେ ଲୋଡ଼ା, ତାର ବିକାଶ ଦିଗରେ କୌଣସି ଉଦ୍ୟମ ହୋଇନାହିଁ। ସରକାରୀ ସ୍ତରରେ ନୁହେଁ କି କୌଣସି ସମାଜସେବା ସଂସ୍ଥା ଦ୍ୱାରା ବି ନୁହେଁ। ପିଲା ଖେଳ ଦୃଷ୍ଟିରେ ସମସ୍ତେ ନିର୍ବାଚନକୁ ଦେଖି ଲାଗିଛନ୍ତି। ପ୍ରାର୍ଥୀମାନେ ଯଥେଚ୍ଛା ଗାଲୁ ଗପ କରିବାରେ ଅଭ୍ୟସ୍ତ। ନିର୍ବାଚନ ହେବା ପରେ ଆଦର୍ଶକୁ ଜଳାଞ୍ଜଳି ଦେଇ କ୍ଷମତା ଅଥବା ଅର୍ଥର ଆସକ୍ତିରେ ଅତ୍ୟନ୍ତ ଗହିରିତ ଆଚରଣ କରିବାକୁ ପ୍ରତିନିଧିମାନେ ଇତସ୍ତତଃ କରୁନାହାନ୍ତି। ଜନସାଧାରଣ ଅବଶ୍ୟ ସେମାନଙ୍କ ଗତିବିଧି ଦେଖି ହସୁଛନ୍ତି, କିନ୍ତୁ ସେ ହସ ହଜମ କରିଦେବାର ଶକ୍ତି ରାଜନୀତିକ ଲୋକଙ୍କର ରହିଛି। ଜନସାଧାରଣ ଯଦି ଭାବୁଥିବେ ଯେ ଏମିତି ହସାହସି କରି ଏବଂ ଉଦାସୀନ ଭାବରେ ଭୋଟ ଖଣ୍ଡିଏ ଦେଇଦେଲେ ସେମାନଙ୍କ ଗଣତାନ୍ତ୍ରିକ କର୍ତ୍ତବ୍ୟ ସମାପିତ ହେଲା, ତେବେ ତାହାଠାରୁ ବିପଜ୍ଜନକ କଥା ଅନ୍ୟ କିଛି ନାହିଁ। ଦାୟିତ୍ୱଶୀଳ ଶାସନ ବିନା ଦେଶର ଅର୍ଥନୀତିକ ଉନ୍ନତି ସମ୍ଭବ ନୁହେଁ। ସାମାଜିକ ସ୍ଥିତି ଓ ନିରାପତ୍ତା ମଧ୍ୟ ବିପନ୍ନ। ପ୍ରଗତି ସୁଦୂର ପରାହତ। ପୂର୍ବରୁ ଥରେ କୁହାଯାଇଥିଲା, ରାଜନୀତି ଲୋକଙ୍କ ସକାଶେ, ବିଶେଷ କରି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ସକାଶେ ପ୍ରାଥମିକ ରାଜନୀତି ବିଜ୍ଞାନର ଏକ ପାଠ୍ୟକ୍ରମ ଚାଲୁ ହେବା ଏକାନ୍ତ ଆବଶ୍ୟକ। ଦେଶ ପ୍ରତି ସେମାନଙ୍କ କର୍ତ୍ତବ୍ୟ, ସମ୍ବିଧାନର ମର୍ମ, ସମସାମୟିକ ସମସ୍ୟା ଇତ୍ୟାଦି ସମ୍ପର୍କରେ ଏହି ପାଠ୍ୟକ୍ରମ ପ୍ରାର୍ଥୀମାନଙ୍କୁ ଅବହିତ କରାଇବା ସଙ୍ଗେ ସଙ୍ଗେ ଘନ ଘନ ଦଳବଦଳ ଭଳି ଅନୁଚିତ କର୍ମମାନ ସମ୍ପର୍କରେ ଚେତାବନୀ ଦିଅନ୍ତା। ପ୍ରତ୍ୟେକ ପ୍ରାର୍ଥୀ ପ୍ରଥମେ ଏହି ପାଠ୍ୟକ୍ରମରେ ଶିକ୍ଷିତ ହେବା ବାଧ୍ୟତାମୂଳକ ହୁଅନ୍ତା। ଏହା ସଙ୍ଗେ ସଙ୍ଗେ ଦେଶବ୍ୟାପୀ ପ୍ରତ୍ୟେକ ଭୋଟରଙ୍କୁ ମଧ୍ୟ ଆପାତତଃ ଶିକ୍ଷିତ କରିବା ଜରୁରୀ ହୋଇପଡ଼ୁଛି। ପ୍ରାଥମିକ ଶିକ୍ଷା ସ୍ତରରେ ହିଁ ଏ ସମ୍ପର୍କରେ ମୌଳିକ ଧାରଣା ଦେବା ସମ୍ଭବ। ତାହା ନହେଲେ ବି ପରବର୍ତ୍ତୀ ଶିକ୍ଷା ସ୍ତରରେ ନିଶ୍ଚିତ ଭାବରେ ଗଣତନ୍ତ୍ରର ଦାୟିତ୍ୱ ସମ୍ପର୍କରେ ଏକ ସାର୍ବଜନୀନ ପାଠ୍ୟକ୍ରମ ରଖାଯାଇପାରେ। ଦ୍ୱିତୀୟରେ, ଦେଶବ୍ୟାପୀ ଯେତେ ସମାଜସେବା ଅନୁଷ୍ଠାନ ଅଛନ୍ତି, ସେମାନେ ଯଦି ସଂଘବଦ୍ଧ ଭାବରେ ହେଉ ବା ସ୍ୱତନ୍ତ୍ର ଭାବରେ ହେଉ, ଗଣତନ୍ତ୍ରର ମୌଳିକ ଦାୟିତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ ଶିକ୍ଷାଦାନ ଦିଗରେ ଏକ କାର୍ଯ୍ୟକ୍ରମ ଗ୍ରହଣ କରିପାରନ୍ତେ, ତେବେ ସେମାନେ ଦେଶର ପରମ ହିତ ସାଧନ କରନ୍ତେ। ଉପହାର ବା ଟଙ୍କା ନେଇ ଭୋଟ ଦେବା, ପ୍ରଚାରର ଆଡ଼ମ୍ବରରେ ପ୍ରଚାରିତ ହେବା, ପୁଅ ମୁଣ୍ଡରେ ହାତ ଦେଇ କାହାକୁ ଭୋଟ ଦେବାର ପ୍ରତିଶ୍ରୁତି ଦେବା ଭଳି ଭୁଲ ଅଭ୍ୟାସ ବିରୁଦ୍ଧରେ ଲୋକଙ୍କୁ ଚେତାଇ ଦେବା ସଙ୍ଗେ ସଙ୍ଗେ ଜଣେ ଆଦର୍ଶ ପ୍ରାର୍ଥୀଠାରୁ କ'ଣ ଆଶା କରାଯିବା ଉଚିତ ଏବଂ କ'ଣ ଆଶା କରାଯିବା ଅନୁଚିତ, ଏ ସମ୍ପର୍କରେ ଆଲୋକପାତ କରିବା ହୁଅନ୍ତା ପ୍ରସ୍ତାବିତ କର୍ମପନ୍ଥାର ଅନ୍ତର୍ଭୁକ୍ତ। ଯଦି ଏ ଦୁଇଟି କାମ ହୋଇପାରନ୍ତା, ଭାରତରେ ଗଣତନ୍ତ୍ର ଏକ ନୂତନ ଜୀବନ ଲାଭ କରନ୍ତା। ଦେଶବାସୀଙ୍କ ମଧ୍ୟରେ ଆଦର୍ଶ ଓ ସଦିଚ୍ଛାର ଅଭାବ ନାହିଁ, କେବଳ ଶିକ୍ଷା ଓ ଦିଗ୍ଦର୍ଶନର ଅଭାବ। ଖ୍ରୀଷ୍ଟ ଧର୍ମରେ ଡକ୍ଟରାଇନ୍ ଅଫ୍ ଇଲେକ୍ସନ୍ ନାମରେ ଏକ ତତ୍ତ୍ୱ ଅଛି। କହିବା ବାହୁଲ୍ୟ, ତାହା ଧର୍ମତତ୍ତ୍ୱ ଓ ସେଥିସହ ନିର୍ବାଚନର ସମ୍ପର୍କ ନାହିଁ। ଥରେ ସାଧାରଣ ଲୋକଟିଏ ଜଣେ ଧର୍ମଯାଜକଙ୍କୁ ସେ ତତ୍ତ୍ୱଟି ସରଳ ଭାବରେ ବୁଝାଇ ଦେବାକୁ ଅନୁରୋଧ କରନ୍ତେ ଧର୍ମଯାଜକ କହିଲେ, "ଦେଖ ବାପା, ଆମ ଦୃଷ୍ଟିର ଅନ୍ତରାଳରେ ଅହରହ ଗୋଟାଏ ନିର୍ବାଚନ ଚାଲିଛି। ସେଥିରେ ଅଛି ତିନୋଟି ଭୋଟ। ଶୈତାନ ସର୍ବଦା ତୋ ବିରୁଦ୍ଧରେ ଭୋଟ ଦେଉଛି, ଭଗବାନ ସର୍ବଦା ତୋ ସପକ୍ଷରେ ଭୋଟ ଦେଉଛନ୍ତି। ଯେଉଁ ତୃତୀୟ ଭୋଟ ତୋ ଭାଗ୍ୟ ନିରୂପଣ କରିବ, ସେ ଗୋଟିକ ତୋହରି ହାତରେ।" କଥାଟିର ତାତ୍ପର୍ଯ୍ୟ ଅଧ୍ୟାତ୍ମ ବିଜ୍ଞାନରେ ଯେତିକି, ସମାଜ ବିଜ୍ଞାନରେ ବି ସେତିକି। ଗଣତନ୍ତ୍ରର ଭାଗ୍ୟ ନିରୂପଣ କରିବ ଆମ ହାତରେ ଥିବା ଆମର ବିବେକର ପ୍ରୟୋଗ।